ମୁଁ ଖାଇବିନି, ମୋତେ ଏସିଡ୍ ହେଇଯାଇଛି ପୁରା ଜୋରସେ। Hi everyone, welcome to my blog. ଯାଇଥିଲେ ମାର୍କେଟ ପୁତୁକୁଲି ମୁଁ ପରିବା ନାଡ଼ି ପରିବା ଧରିକି ଚାଲିଛେ। ଇଏ ଧନମଣି ଚାଲିଛି ଢୋଳେଇ ଢୋଳେଇକା, ନିଶା ଛାଡ଼ିନି ୟାର ଏବେ ଯାଇ।
ହଁ, ନିଶା।
ସଡ଼ା ପିଇକି ନିଶା ଛାଡ଼ୁନି ଲିପାର, କିସ କରାଯିବ?
ଲେମ୍ବୁ ପାଣି ପିଇଦିଅ।
ଏ ଟିକେ ଲାଇଟ୍ ଦିଅ, ଅନ୍ଧାର ଅନ୍ଧାର ଦେଖାଯାଉଛି ଯେ।
ଖଟା ପାଣି, ଖଟା ପାଣି ପିଏଇଦେ, ଖଟା ପାଣି।
ଖଟା ପାଣି।
ଗୁପଚୁପ ଗୁପଚୁପ ଗୁପଚୁପ।
ମୋର କାଲି ଚକୁଳି ବୋଧେ ଖାଇଲି ଯେଉଁ ରାତିରେ, ପୁରା ଛାତି ଜଳୁଛି ଆଜି, ଏସିଡ୍ ହେଇଯାଇଛି ଜୋରସୋର। ପୁତୁକୁଲି ଯାଇଥିଲା ଡ୍ୟୁଟି, ଏବେ ଆସୁଛି।
ପୁଟୁକୁଲି ଯାଇଥିଲା ଡ୍ୟୁଟି, ଏବେ ଆସୁଛି। ଡ୍ୟୁଟିରୁ ଏବେ କେହି ଆସେ?
କେତେଟା ହେଲାନି ଟାଇମ୍ ଦେଖ, 6ଟା ନା କେତେଟା ହେଲା? ଇଏ ମା, 8:30, ରାତି 8:30ରେ ଆସୁଛି ଛୁଆ ଆମର।
କି ଯା
ଯାଇଛ ମତେ ଛାଡ଼ିକି ସକାଳ 6ଟା ପାଖରୁ ରାତି 8:30 ବେଳେ ଆସୁଛ, ଟିକେ ସ୍ୱାମୀ କଥା ମନେ ନାହିଁ, ମନେ ପଡ଼େନି ନା?
ଯା, ତମେ ରାଗିକି ରହିବ ଆଉ ମନେ ପଡ଼ିବ
କିସ ଖାଇଛ ଆଜି ବାପା ଘରେ?
କହିମିନି।
କହୁନ, କୁହ କ'ଣ ଖାଇଛ?
ବାପ ଘରେ କିସ ଖାଇଛି କହିଲେ ତମକୁ ବାସ୍ନା ହବ।
ମୁଁ ଯାଇକି ତମ ପେଟରୁ କୁରିକି ଖାଇଦଉଛି ଯେମିତିକା। କୁହ କିସ ଖାଇଛ?
ବାସି ଖଟା ଖଟା ପଖାଳ ମାଇ ଫେଭରାଇଟ୍। ପୁରା ବାସ୍ନା।
ବାସି ଖଟା ଖଟା ପଖାଳ। ମୋ ବୋହୂଟାକୁ, ମୋ ସ୍ତ୍ରୀଟାକୁ ନେଇକି ଆଉ କିଛି ଖାଇତେ ଦେଲାନି।
ମୁଁ କହିଲି ନିଜେ ମୁଁ ଖାଇମି ବୋଲି, ମତେ ପୁରା ବାସ୍ନା ହେଲା ପଖାଳ।
ପୁତୁକୁଲୁ, ଅ ପୁତୁକୁଲୁ, ତମେ ଘରକୁ ଯାଇକି ପଖାଳ ଖାଇ ଦେଇକି ଚାଲି ଆଇଲ, ମୁଁ ବିନା ପଖାଳ ଖାଇକି ମତେ ଏସିଡ୍ ହେଇଯାଇଛି।
ୟେସ୍। ହଁ, ଜାଣେ।
ମୋ ପାଇଁ ଗୋଟେ କିଛି ଦିଅ ଖାଇମି, ଅଦା ଟିକେ ଦିଅ।
ଅଦା ଖାଇବ?
ଏ ମା, ତମେ କୋଉ କୋଉ ପହଞ୍ଚିଗଲ ଆସିକି?
ୟେସ୍।
ଇସ୍,
ତମେ କହୁଥିଲ ନା ମତେ କାଲି ଯେ ରାତିରେ ଅଟା ଚକୁଳି ଖାଇଛି, ଏସିଡ୍ ହେଇଯାଇଛି। ସେଇଥିପାଇଁ ଗରମ ପାଣି ନା ଉଷୁମ ପାଣି ଆଉ ଅଦାରେ ଲୁଣ ଟିକେ ଦେଇକି ନେଇ ଆସିଛି।
ଏତେ ଜୋର ଏସିଡ୍ ହେଇଯାଇଛି, ମାନେ ଆଜି ଅଫିସ୍ ଯାଇଥିଲି ପୁରା, ସେତେବେଳେ ମୋର ଛାତି ଜଳୁଛି ଜଳୁଛି। ଆଉ ସନ୍ଧ୍ୟାବେଳେ ଯାଇଥିଲେ ଇଏ ଖାଇକି ଆଇଲେ, ମଞ୍ଚୁରିଆନ୍ ଖାଇକି ଆସିଲେ। ବାକି ମୁଁ ଖାଲି ଟେଷ୍ଟ କଲି ଟିକେ, କିନ୍ତୁ ଖାଇପାରିଲିନି ଜମା, ଇଚ୍ଛା ହେଲାନି ଖାଇବା ପାଇଁ।
ତମେ ଖାଇନ?
ତ ପୁତୁକୁଲି ଆଣିଛି ମୋର ଅଦା, ତ ଏଇଟା ହେଉଛି ଦେଶୀ ଯୁଗାଡ଼, ଅଦା ଲୁଣ ଆଉ ଗରମ ପାଣି।
ତମକୁ କହିଲି ମେଡ଼ିସିନ ଖାଅ, ତମେ କହିଲ ନା ମେଡ଼ିସିନ କରିମିନି, କାଲି ପାଣି ପିଇମି ଆଉ ଏସିଡ୍ ଗୁଡ଼ା କାଢ଼ିଦେବି। ସେଥିଲାଗି ଏବେକା ଜଳୁଛି, ତମେ କେମିତି କରିବ?
ବେଶ,
କହୁଛ ଛାତି ବହୁତ ଜଳଉଛି ବୋଲି।
ମେଡ଼ିସିନ ଖାଇବା ପାଇଁ ଇଚ୍ଛା ହେଉନି, ମାନେ ଇଚ୍ଛା ହେଉନି ମାନେ କାଲି ସକାଳୁ ଟିକେ ଗରମ ପାଣି ଉଷୁମ ପାଣି ପିଇକି ଟିକେ ପୁରା ପେଟେ ପେଟେ ପାଣି ପିଇ ଦେଇକି ଟିକେ ଉଲ୍ଟି କରିଦେଲେ ଭଲ ଲାଗେ, ମାନେ ଏସିଡ଼୍ ବାହାରିଯାଏ। ସେଇଥିପାଇଁ ମେଡ଼ିସିନ ଖାଇଲିନି, ଆଉ ଅଦା ଲୁଣ ଖାଇ ଦେଇକି ଆଜିଟା ଚଳେଇଦେବା ରାତିଟା।
ଭଗବାନ,
ହଉ, ମୁଁ ଖାଇଦିଏ, ଚାଲ।
ତୁମେ ଖାଇଲ ଯେ ମୁଁ ବି ଟିକେ ଖାଇଦେଲି। ବାପରେ, କେମିତି ଖାଇଲ ତୁମେ?
କେତେ ହେଇଛି?
ମୁଁ ବି ଟିକେ ଅଦା ଖାଇଦେଲି।
ଇସ୍,
ଗରମ ଦିନରେ ଚେରାପୁଞ୍ଜି ଯାଅ।
ଆଜ୍ଞା।
ଏ
ଗରମ କାଟିବା ଏଇ ଇଏ ବୁଲିବା ପାଇଁ ଚେରାପୁଞ୍ଜି।
କୁଆଡ଼େ?
ଚେରାପୁଞ୍ଜି।
ଚେରାପୁଞ୍ଜି କୁଆଡ଼େ?
ଚେରାପୁଞ୍ଜି ମାନେ ଆମ ଇଣ୍ଡିଆର ତ ସବୁଠାରୁ, ଇଣ୍ଡିଆ ନା ୱାର୍ଲଡର ଚେରାପୁଞ୍ଜି ନାଇଁ ନା, ୱାର୍ଲଡର ସବୁଠାରୁ ଅଧିକ ବର୍ଷା ହେଲା ଭଳିଆ, ମାନେ ୱାର୍ଲଡର ସବୁଠାରୁ ଅଧିକ ବର୍ଷା ହଉଥିବା ଜାଗା
ବର୍ଷାରେ 12 ମାସ ବର୍ଷା।
ଅତ୍ୟଧିକ ବର୍ଷା ହେଲେ ବି ଭଲ ଲାଗେନି, ଅତ୍ୟଧିକ ଶୀତ ହେଲେ ବି ଭଲ ଲାଗେନି।
ସେଠି ବର୍ଷା ହେଲେ ବି ତୁ ଜାଣିପାରିବୁନି, କେତେ ସୁନ୍ଦର, ଯେମିତି ଏସି ଭିତରେ ରହିଛୁ ସେମିତି ଲାଗିବ।
ସେଟା।
ଖାଲି ରୁମ୍ ଭିତରେ ଯଦି ରହିବ ବର୍ଷା ଦିନ ବହୁତ ବଢିଆ। ଯଦି ଯିବା ଆସିବା କରୁଛ, ବାହାରକୁ ଯାଉଛ, ତାହେଲେ ବର୍ଷା ଦିନ ଭଲ ନାହିଁ।
ଚାରିଆଡେ ମେଘ, ମାନେ କୁହୁଡି ଭଳିଆ, ମଣିଷକୁ ମଣିଷ ଦେଖାଯିବନି।
ବାହାର
ମୁଁ ନାଇଁ, ସେ ବୋଧେ 6 କି 7 କ୍ଲାସରେ ପଢ଼ି ନଥିଲେ ନା ଚେରାପୁଞ୍ଜି ବିଷୟରେ?
ମୋର ମନେ ନାହିଁ ଗୋ।
12 ମାସ ବର୍ଷା।
12 ମାସ ବର୍ଷା ହୁଏ ସେଠି। ପ୍ଲାନିଂ କର କେବେ ଗୋଟେ ଯିବା ଚେରାପୁଞ୍ଜି। ତମେ ଯିବ ନା?
ଚେରାପୁଞ୍ଜି ବିଷୟରେ
ତମକୁ ପା ବର୍ଷା ଭଲ ଲାଗେ ନାହିଁ ପୁଦୁବୁଲୁ।
ବର୍ଷା ଭଲ ଲାଗେ ଯେ, ମାନେ ରୁମରେ ରହିଲେ। ମୁଁ ଡେଲି ଯିବା ଆସିବା କରୁଛି ବୋଲି ମୁଁ କହୁଛି କି ମତେ ଭଲ ଲାଗୁନି।
ବାକି ରହିଥିବ ଗୋଟେ ଜାଗାରେ, ଖାଉଥିବ ପିଉଥିବ, କିଛି ଅସୁବିଧା ନାହିଁ। କି ସରିଲା ବର୍ଷା ଦିନ ହେଲା ତ।
ମା ଯାଇକି ଥରେ ଚେରାପୁଞ୍ଜି ବୁଲିକି ଆସିଛି ତ she suggesting us to visit Cherrapunji. ତ ଗୋଟେ ପ୍ଲାନିଂ କରିବା କେବେ କହ, କେବେ ପ୍ଲାନିଂ କରିବା ଯିବା?
ଜ୍ୟେଷ୍ଠ ବୈଶାଖରେ।
ଜ୍ୟେଷ୍ଠ ବୈଶାଖ, ଜ୍ୟେଷ୍ଠ ବୈଶାଖ ମାନେ କେ ମାସ? ଇଂରାଜୀ ମାସ।
ମା ବୈଶାଖ ଜ୍ୟେଷ୍ଠ ନ କହିକି ଜ୍ୟେଷ୍ଠ ବୈଶାଖ।
ବୈଶାଖ ଜ୍ୟେଷ୍ଠ ମାନେ ଇଏ ମାସ କଣ କହ ଓଡ଼ିଆ ଆମର ଇଂଲିଶରେ?
ଓଡ଼ିଆରେ କି ମାସ ସେଟା?
ଜାନୁଆରୀ, ଖରାଦିନିଆ ତ ନା ଜାନୁଆରୀକୁ ତ ଶୀତ ଥାଏ।
March, March April.
ମାର୍ଚ୍ଚରେ। ଯେଉଁମାନେ ଆମ ସାଙ୍ଗରେ ଯିବା ପାଇଁ ଚାହୁଁଛ ପଳେଇ ଆସ ଚେରାପୁଞ୍ଜି।
ଚେରାପୁଞ୍ଜି।
ପୁତୁକୁଲୁ।
ଗାଧେଇ ଦେଲେ କି ଫ୍ରେଶ ଲାଗେ ନା।
ଏ ପୁତୁକୁଲୁ।
କିତ କିତ
ପୁତୁକୁଲୁ। ପୁତୁକୁଲୁ।
କିତ।
ତମେ ମତେ କେନା ଥାଲିକି ପଲେଇଥିଲ ଆଜି?
ତମେ କାଲି ମତେ ରାଗି ଯାଇଥିଲ, ମୋ ସାଙ୍ଗରେ କଥା ହଉନଥିଲ ସେତେବେଳକୁ। ମୁଁ କାହା ସାଙ୍ଗରେ ରହିମି? ତମେ ନ କଥା ହେଲେ ମୁଁ କାହା ଲାଗି ଆଇମି?
ଯାଥଲାଲେ।
ଆଜି ଘରେ ନା ମତେ ମସ୍ତ ନିଦ ହେଇଥିଲା ପୁରା।
ଇସ୍।
ଖରାବେଳେ ଏତେ ବଢ଼ିଆ ଶୋଇଥିଲି। ଯେତେବେଳେ ଘରେ ଥିଲି ବାହାଘର ଆଗରୁ, ସେତେବେଳେ ମୁଁ କହୁଥାଏ ଯେ ସବୁବେଳେ ଗୋଟେ ଭଲ ଲାଗୁନି, କେମିତି ଚିଡ଼ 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 ଲାଗୁଥାଏ, ଅଶାନ୍ତି ଅଶାନ୍ତି ଏମିତି କହୁଥାଏ। କିନ୍ତୁ ଶାଶୁଘର ଘରୁ ଯାଇକି ବାପ ଘରେ ଶୋଇଲା ପରେ ଲାଗୁଛି କି ଶାନ୍ତିର ନିଦଟା ବାପ ଘରେ ହିଁ ଥାଏ।
ମାନେ ଶାଶୁ ଘରେ ତମକୁ ନିଦ ହଉନି, ବାପ ଘରେ ଯାଇକି ମସ୍ତ ନିଦ ମାରି ଦଉଛ।
ଶାନ୍ତିର ନିଦ, ପୁରା ଶାନ୍ତିର ନିଦ୍ରା ଯାହାକୁ କୁହାଯାଏ ସେମିତି ପୁରା। ମୁଁ ପୁରା ଆରାମସେ ଶୋଇଥିଲି। ମା 5:30 ହେଲା ବେଳକୁ ମୋତେ କହିଲା, ଯିବୁ କହୁଥିଲୁ ଯେ ଉଠି ପଡ଼। ସେତେବେଳେ ଇଚ୍ଛା ହେଉଥିଲା ରହିଯାଏ, ରହିଯାଏ, ଯିବିନି, ଖାଲି ତୁମେ ଅଛ ବୋଲିକିନା ଖିଚେ ତେରି ଓର ଖିଚେ ତେରି ଓର ଟାଣିଲା, ପଳେଇ ଆଇଲି। ମୁଁ ଖାଲି ତୁମ ଲାଗି ବୋଲି ପଳେଇ ଆଉଛି, ନହେଲେ ପିସ୍ ତ वहीं पे है, no tension, no worries, କିଛି ଜିନିଷର ଗୋଟେ ଇଏ ନାହିଁ। ଆଜି ସତ ବହୁତ ଏମିତି ଯାଇକି ପଖାଳ ଖାଇଛି, ବାକି ବାପଘର ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର। ଆଜିକା ମାନେ ଯେଦିନ ଆମର ମ୍ୟାରେଜ୍ ହେଲା ସେଦିନ ମୋତେ ଲାଗୁନଥିଲା କି ମୋର ବିଦାୟୀ ହେଉଛି। ତୁମେ ଦେଖିଥିବ, ତମ ବିଦାୟୀ ବେଳେ କାନ୍ଦି ନଥିଲି। କିନ୍ତୁ ଆଜି ମାନେ ଏବେ ଏବେ ଯେଉଁ ଘରକୁ ଯାଉଛି ଆଉ ଆସୁଛି, ମୋତେ ରିଏଲି ଫିଲ୍ ହେଉଛି କି ବିଦାୟୀ ହେଉଛି, ମୁଁ ଏ ଘରେ ଆଉ ରହୁନି। ଥଣ୍ଡା ହେଇଯିବ।
ସଁ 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 ହଉଛି ଖାଲି, ସଁ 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 ସଁ। ହୋ, ରାତି ହେଇଗଲାନି 10, 10:30 ମାଲୋ, 10:45 ହେଲାଣି ଲୋ ଧନ, 10:45 ହେଇଗଲାନି।
10:45। ଅଣି
ଖାନ ପାନ କରିକି ଶୋଇବା, କାଲି ପୁଣି ଡ୍ୟୁଟି ଅଛି ସକାଳୁ। ଯିବନି ଡ୍ୟୁଟି? କାହେ? ଇଏ ହେ, କାଲି ଛୁଟି ମାରିଦବ? ଯାଛଲାଲେ ବଢ଼ିଆ ହେଇଛି, ତମେ ମନ ଇଚ୍ଛା ଛୁଟି ମାରିଦଉଛ।
ମନ ଇଚ୍ଛା। ଆଉ ତୁମେ ଯେ 11ଟାରେ ଯାଉଛ, 12ଟାରେ 1ଟାରେ ପଳେଇ ଆଉଛ।
ଆଉ ଏ କୁହନି ରେ।
ମୁଁ ଯେ ସକାଳ 5ଟାରେ ଯାଉଛି ସନ୍ଧ୍ୟା। ହଁ।
ମୁଁ ଯେ ରାତି 12ଟା ଯାଏଁ ବସିକି କାମ କରୁଛି। ଏ
ଏତି ଦରକାର ଏତି।
ମା ତାର ଖାଇବା ରେଡି କରିସାରିଲାନି, ଆମେ ଖାଇଦବା।
ଦୁଇ ଜଣ ତତମେ ତତମେ।
ତ ଦୁଇ ଜଣ ଯାକ ଚଚମିଚ ଚଚମିଚ, ଦିଟା ଯାକର ଆଖି ଖରାପ, କାଣା କାଣି। ଆଗରୁ ତମେ କାଣିଥିଲ, ତାପରେ ମୁଁ କାଣା ହେଇଗଲି।
ତୁମ ଚୁଟି ଆଜି, ତୁମେ ଆଜି ମୁଣ୍ଡ ଧୋଇ ଦେଇଛ ଯେମିତି ପୁରା ସିଲ୍କି ସିଲ୍କି ଲାଗୁଛି। ମୁଣ୍ଡ ଧୋଇ ଦେଲେ ପୁରା ସିଲ୍କି ସିଲ୍କି। କାଲିକା ଆଉ ଥରେ ଫେର ରଫ୍ ହେଇଯାଇଥିବ।
କାଲି ସକାଳେ ପୁରା ମାରା ନଡ଼ିଆ ତେଲ ମାରିଦେମି ମୁଣ୍ଡରେ, ଏକାଥରେ ବୁହେଇ ଦେମି ପୁରା।
କାଲି
ତ ମା ରେଡି କରିସାରିଲାନି ଖାଇବା, ମା ତାର ରେଡି କରିକି ଏକଲା ଏକଲା ଖାଇଯାଉଛି ବସିକି।
ଭୋକ ଲାଗିଲାଣି ସିରିୟସଲି।
ଡାକୁ ବି ନାହିଁ ଆମକୁ।
ଡାକିଲେ
ମା ଡାକିଛି ନା।
ଖାଇଦବା ଚାଲ, ଖାଇଦବା ଚାଲ କେତେଥର କହିଲେ, ତାପରେ ନ ଶୁଣିଲା ବେଳକୁ ଯାଇକି।
ନିଜେ ନିଜେ ବସିକି ମା ଖାଇତେ ଲାଗି ପଡୁଛି। ହଉ ଚାଲ ଖାଇ ଖୁଆ ଦବା।
ଖାଇ ଖୁଆ ଦବା, ଶୋଇ ଶୁଆ ଯିବା।
ବାକି କାଲି ସକାଳେ ପୁଣି କାମ ଅଛି, କଲେଜରେ ବି କାମ ଅଛି, ଜଲ୍ଦି ଜଲ୍ଦି କାଲି ଯାଇତେ ହେବ, ହଷ୍ଟେଲ ପାଇଁ ମାର୍କେଟିଂ କରତେ ହେବ। I have a lot of work.
ନ କଲେ ହବନି।
ତ ନା ଭିଡ଼ିଓ, ଏ ଭିଡ଼ିଓ ବର୍ତ୍ତମାନ ସୁଟ୍ ଚାଲିଛି, ଏଇଟା ବର୍ତ୍ତମାନ ଏଡ଼ିଟିଂ ହେବ। ଏଡ଼ିଟିଂ କରିକି ରାତିରେ କେତେ ସମୟ ଲାଗିବ I don't know. ତ ଏଡ଼ିଟିଂ ସାରିମି, ସାରିକି ରାତିରେ ଶୋଇବି, ଶୋଇକି ପୁଣି ସକାଳୁ ଅପଲୋଡ଼ ହେବ।
କିଆଡ଼େ ଗୋଟେ ବୁଲେଇ ନଉନ।
ହଉ, କାଲି କାମ ସରୁ ଦେଲେ କାଲି ଯିବା।
ଇଭିନିଂ ଆଡ଼କୁ ଯଦି ହବ କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ।
ସେମିତି ନା।
ଠିକ ଅଛି ପୁତୁକୁଲୁ?
ସକାଳୁ ସକାଳୁ।
ସକାଳୁ ଟାଇମ୍ ହବନି, କାଲି
ମୁଁ ଯୋଉଦିନ ଛୁଟି ନେଉଛି ତମେ ବି ଛୁଟି ନେଇ ଯାଉନ।
କାମ ପ୍ୟାକ୍ ହେଇକି ଅଛି। କାଲି ସକାଳୁ ତମକୁ ବା ନିଦ ପୁରା ହଉନି, ସକାଳୁ କାଲି ଶୁଅ ମନ ଇଚ୍ଛା।
କେତେ ଟାଇମ୍ ଶୋଇତେ ଦବ କୁହ?
ଯେତେ ଟାଇମ୍ ପାରିବ ଶୋଇବ।
ପୁରା ନୋ ଡିଷ୍ଟର୍ବାନ୍ସରେ।
ଖଟ ତଳେ ପଶିଯିବ, କେହି ଡାକିବେନି। ମନ ଇଚ୍ଛା ଶୋଇବ, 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 ଶୋଇବ। ଏକାଥରେ ଦିନ 12ଟା 1 ଯେତେବେଳେ ଉଠୁଛ ଉଠ, କେହି ତମକୁ ଡାକିବେ ନାହିଁ, ଡିଷ୍ଟର୍ବ କରିବାର ନାହିଁ।
ଖଟ ତଳେ ଶୋଇଲେ ମଶା ମତେ ଉଡେଇ ନେଇଯିବ, ଖଟରେ ମୁଣ୍ଡ ନେଇଯିବ ଯୋଉଠୁ।
ଆରାମସେ।
ମୁଁ କହିବି
ହଉ ଚାଲ ଚାଲ, ଖାଇଦେବା, ଭୋକ ହେଲାନି।
ଭୋକ ହେଲାନି।
ଭୋକ ହେଲାନି, ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ିବ ନା। ଏଡ଼ିଟିଂ କରିବି ସକାଳୁ ସକାଳୁ, ପୁଣି ପବ୍ଲିଶ କରିବାର ଅଛି। 9ଟା ବେଳକୁ ଭିଡ଼ିଓ ଆସିଯିବ କଣ୍ଟିନ୍ୟୁ। ସମସ୍ତେ 9ଟା ବେଳକୁ, ରାଇଟ୍ 9ଟା ବେଳକୁ ଭିଡ଼ିଓ ପବ୍ଲିଶ ହେଇଯିବ ରେଗୁଲାରଲି।
ଭିଡ଼ିଓ ଦେଖୁଛନ୍ତି ଲୋକମାନେ, ବାକି ଆମ ମାନେ ଭିଡ଼ିଓ ତ ପସନ୍ଦ କରୁନାହାନ୍ତି ଆଉ।
କେହି କମେଣ୍ଟ ବି କରୁନାହାନ୍ତି। ଆରେ କିଛି ତ ସଜେସନ୍ ଦିଅ, କିଛି ତ ଗୋଟେ।
କମେଣ୍ଟ ନାହିଁ, ଲାଇକ୍ସ ନାହିଁ,
ଲାଇକ୍ସ ବି ନାହିଁ, 12ଟା 13ଟା 20ଟା।
ସବସ୍କ୍ରାଇବର ବି ନାହିଁ।
ସବସ୍କ୍ରାଇବର ବି ବଢ଼ୁନି।
କଣ ଚାଲିଛି?
ଭଲ ଲାଗୁନି।
କଣ ଚାଲିଛି? ଏମିତି ଚାଲିଲେ କଣ ହବ?
ହଉ ଦେଖି, ଅଛନ୍ତି କିଛି କିଛି ଅଛନ୍ତି ସବସ୍କ୍ରାଇବର, ଆମର ଲାଇକ୍ ଭିଉଅର୍ସ ତ ଅଛନ୍ତି, ବାକି କମେଣ୍ଟ ରେଗୁଲାର ଜଣେ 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 ଅଛନ୍ତି, ଦେବାଶିଷ।
ଭିଉଅର୍ସ। ଦାସ।
ଦେବାଶିଷ ଦାସ, ସିଏ ତାଙ୍କର ରେଗୁଲାର କମେଣ୍ଟ କରୁଛନ୍ତି।
Regular comments.
And ଚାଲ।
Thank you for your comment.
Thank you for your comment. ହଉ ଚାଲ ଖାଇଦେବା, ଖାନ ପାନ କରିକି ଶୋଇଯିବା। This is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories.
And
ହଉ ଚାଲ, ଟାଟା, ଗୁଡ୍ ନାଇଟ୍।
ବନ୍ଦ କରିଦେ।